ଆଉ କିଛି ମାସ ପରେ ଅନୁଷ୍ଠିତ ହେବ 2024 ସାଧାରଣ ନିର୍ବାଚନ। ଓଡ଼ିଶାରେ ଲୋକସଭା ନିର୍ବାଚନ ସହ ହେବ ବିଧାନସଭା ନିର୍ବାଚନ। ଏହି ରାଜନୈତିକ ମହାସଂଗ୍ରାମ ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମଗୁଡ଼ିକ ସର୍ଭେ ରିପୋର୍ଟ ପ୍ରକାଶ କରୁଛନ୍ତି। ଆଉ ସବୁ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଲୋକପ୍ରିୟତାର ଶୀର୍ଷରେ ରହିଛି। ସର୍ଭେ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଆଉ ବିଜେଡ଼ିର ବିଜୟ ଧ୍ୱଜା ପୁଣି 2024ରେ ଉଡ଼ିବ। ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରାଜନୈତିକ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କରିବେ। ନିରାଶ ହେବେ ବିରୋଧୀ ବିଜେପି ଓ କଂଗ୍ରେସ। ଏମିତି ବି 5 ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପରେ 4 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ମନୋବଳ ଭାଙ୍ଗି ଯାଇଥିବା ବେଳେ ଓଡ଼ିଶା ବିଜେପିରେ ନେତୃତ୍ୱ ସଙ୍କଟ ଓ ଜାତୀୟ ବିଜେପି ନେତୃବୃନ୍ଦଙ୍କ ସହ ରାଜ୍ୟ ନେତୃତ୍ୱଙ୍କ ଅନେକ ପ୍ରସଙ୍ଗରେ ଅସହମତି ଦଳକୁ ପରାଜୟ ମୁହାଁ କରାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଜାତୀୟ ଗଣମାଧ୍ୟମର ଜନମତ ସର୍ଭେ ଅନୁସାରେ ବିଜେଡି ସପକ୍ଷରେ ରହିଛି ଜନମତ। ପୁଣି ଥରେ ନବୀନ ଓ ବିଜେଡି ପ୍ରତି ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ଅତୁଟ ରହିଥିବା କଥା ବିଭିନ୍ନ ଗଣମାଧ୍ୟମ ଜନମତ ସର୍ଭେ ରିପୋର୍ଟ ଆକଳନ କରିଛନ୍ତି। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡ଼ିର ଉଭୟ ଆସନ ଓ ଭୋଟ ହାର ବଢ଼ିବ ବୋଲି ଆକଳନ କରାଯାଇଛି। 2024 ପୂର୍ବରୁ ନିର୍ବାଚନକୁ ନେଇ ଆସୁଥିବା ବିଭିନ୍ନ ଜନମତ ସର୍ଭେର ରିପୋର୍ଟ ଉପରେ ମତ ରଖିଛନ୍ତି ବରିଷ୍ଠ ବିଜେଡି ନେତା। 2024ରେ ଓଡ଼ିଶାବାସୀ ବିଜେଡ଼ିକୁ ପୁଣି ଆଶୀର୍ବାଦ କରିବେ ଏବଂ ଦଳ ଅତୀତର ସବୁ ରେକର୍ଡ ଭାଙ୍ଗିବ ବୋଲି ବିଜେଡି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନେତା ପ୍ରତି ଆସ୍ଥା ପ୍ରକଟ କଲେ, କେଉଁ ଦଳ ପ୍ରତି ଆସ୍ଥା ପ୍ରକଟ କଲେ, କେଉଁ ସରକାର ପ୍ରତି ଆସ୍ଥା ପ୍ରକଟ କଲେ, ତାଙ୍କର ବିକାଶ ତ୍ୱରାନ୍ୱିତ ହେବ। ସେ ବିଶ୍ୱାସ ଯେହେତୁ ଆମେ ଜନ୍ମେଇ ପାରିଛୁ ଲୋକଙ୍କ ଭିତରେ, ସେ ବିଶ୍ୱାସର ପ୍ରତିଦାନ ଏଇଟା। ବାରମ୍ବାର ଲୋକେ ଆମକୁ ନିର୍ବାଚନରେ ଜୟଯୁକ୍ତ କରୁଛନ୍ତି, ନବୀନବାବୁଙ୍କ ନେତୃତ୍ୱକୁ ସମର୍ଥନ ଜଣାଉଛନ୍ତି ଏବଂ ଆପଣ ଲେଖି ରଖନ୍ତୁ, 2024ରେ ପୁନର୍ବାର ଓଡ଼ିଶାବାସୀ ସେ ବିଶ୍ୱାସ, ସେ ଆସ୍ଥା ପୁଣି ବିଜୁ ଜନତା ଦଳ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରକଟ କରିବେ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ନେଇ ଏପରି ଆକଳନ ଏବେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।